ସନ୍ଧ୍ୟା ସମୟ, ଘର ବାରଣ୍ଡାରେ ଖେଳୁଥିଲା ୨ ବର୍ଷର ପୁଅ ଋତ୍ଵିକ। କିନ୍ତୁ ହଠାତ୍ ଗାଏବ ହୋଇଗଲା। କୁଆଡେ ଗଲା କୁଆଡେ ଗଲା ବୋଲି ଘରେ ଚହଳ ପଡ଼ିଗଲା। ବହୁତ ଖୋଜାଖୋଜି, କିନ୍ତୁ ଆଉ ମିଳିଲାନି ପୁଅ। ସକାଳୁ ଦେଖନ୍ତି ତ ୧.୫ କିଲୋମିଟର ଦୂରରେ ଏକ ପୋଖରୀରେ ଭାସୁଛି ପୁଅର ଶବ। ଏଭଳି ଏକ ରହସ୍ୟଜନକ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶୁଡିହା ଗ୍ରାମରେ ଘଟିଛି। ମୃତ ଶିଶୁ ହେଲେ ଅରୁଣ ଜେନାଙ୍କ ୨ ବର୍ଷର କୁନି ପୁଅ ଋତ୍ଵିକ। ଋତ୍ଵିକ ଗୁରୁବାର ସନ୍ଧ୍ୟାରେ ନିଜ ଘର ଦାଣ୍ଡରେ ଖେଳିବା ସହ ମୋବାଇଲ ଦେଖୁଥିଲେ। ମାତ୍ର କିଛି ସମୟ ପରେ ସେଠାରେ ପିଲାଟି ନଥିବାର ପରିବାର ଲୋକେ ଦେଖିଲେ। ଏହାପରେ ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଦେଇଥିଲେ, କିନ୍ତୁ କୋଉଠି ବି ପାଇନଥିଲେ। ଶେଷରେ ସେମାନେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ ବି ଆରମ୍ଭ କରିଥିଲା। କିନ୍ତୁ ସକାଳୁ ଉଠି ସମସ୍ତେ ଘରଠୁ ପ୍ରାୟ ୧.୫ କିଲୋମିଟର ଦୂର ଏକ ପରିତ୍ୟକ୍ତ ପୋଖରୀରେ ଋତ୍ଵିକଙ୍କ ମୃତଦେହ ଭାସୁଥିବା ଦେଖିଥିଲେ।
ମୋ ନାତିଟା ଘରେ ବସିଥିଲା, 6ଟା କେତେରେ ବାହାରିଲା, ଖେଳୁଥିଲା। ଖେଳିଲା ପରେ ତା ଭାଇ ସାଙ୍ଗରେ ଖେଳୁଥିଲା, ମୋବାଇଲ ଦେଖୁଥିଲା। ବାହାରି ପଡ଼ିଲା ପରେ ଖୋଜାଖୋଜି କଲେ, ଆମେ ତାକୁ ପାଉନେ।
ହୁଁ।
ପାଉନେ। ଆଉ ତାପରେ ପୋଲିସ ବାଲାଙ୍କୁ ଜଣେଇଲେ, ଦମକଳ ବାଲା ବି ଗଲେ, ଯାଇକି ସବୁ ଖୋଜାଖୋଜି କଲୁ, କୌଣସି ଜାଗା ପାଇଲୁନି।
ହୁଁ। ହୁଁ।
ଏଇଥିପାଇଁ ଥାନାକୁ ଆସିଥିଲୁ।
ଥାନାରେ ଜଣେଇଛନ୍ତି?
ଜଣା ହେଇଛି, ଲିଖିତ ଆକାରରେ ଆମେ ଜଣେଇଲୁ।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କିଛି କରା ହୋଇନାହିଁ, ସନ୍ଦେହ କଲା ପରେ ଜଣାପଡ଼ିବ।
ଖବର ପାଇ ପୁଲିସ ଓ ପରିବାର ଲୋକେ ପହଞ୍ଚିଥିଲେ। ଋତ୍ଵିକଙ୍କ ପରିବାର ଲୋକେ ମୃତଦେହ ଚିହ୍ନଟ କରିଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏକ ଶିଶୁଟି କିପରି ୧.୫ କିଲୋମିଟର ଦୂର ପୋଖରୀରେ ପହଞ୍ଚିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।